Hello friends, good morning, ଜୁହାର, welcome to my channel. I hope all of you are doing well. ଆଜି ମଣ୍ଡେ ଆଏ ଆଉ ଆଜିର ମର୍ଣ୍ଣିଂ ମୋର ଷ୍ଟାର୍ଟ ହେଇଛେ 7 ବଜେ। ତ ସକାଳୁ ଉଠିକିନା ଇନେ ମା ବସି ଯାଇଛନ୍ ପରିବା କାଟବା ଲାଗି। ଆଜି ଆମର ମିକ୍ସ ଭେଜିଟେବୁଲର ଭଜା ବନୁଛେ। ଇଆଡ଼େ ମୁଇଁ ଭାତ ବସେଇ ଦେଇଛେ, ଡାଲି ଧୋଇକିନା ରଖିଦେଇଛେ ଆଉ ବ୍ରେକଫାଷ୍ଟ ଲାଗି ସବୁ ଜିନିଷ ବାହାର କରିକିନା ରଖିଦେଇଛେ। କାଲି ରାତିରେ ଆମର ଛୋଲେ ଟିକ୍କି ଚାଟ୍ ବନିଥିଲା, ତ ଟିକେ ଛୋଲେ ବଚିଥିଲା, ତିନିଟା ପୁରା ଗଣି ଗଣିକିନା ଟିକ୍କି ବି ବଚିଥିଲା। ତ ହେଇଟାକେ ସକାଳେ ବି ଚାଟ୍ ବନେଇଦେବି, ତ ଚାଟ୍ ବି ଟିକେ ଟିକେ ହେଇଯିବା। ଦେନ୍ ଆମେ ଯେନ୍ କାଲିକା ପ୍ୟାନକେକ୍ ବନେଇଥିଲୁ, ତାର ବି ଟିକେ ବ୍ୟାଟର ଥିଲା, ତ ତାକେ ବି ବାହାର କରିଦେଇଛେ। ଇନେ ଯେତ୍କି ହେବା ସେଟା ବି ବନେଇଦେବି। ତାପରେ ଫେର୍ ସ୍ପ୍ରାଉଟ୍ସ ଅଛି, ତାକେ ବି ଫ୍ରାଏ କରିଦେବି। ତ ତିନି ପ୍ରକାରର ଆଜି ବ୍ରେକଫାଷ୍ଟ ହେବା, ଟିକେ ଟିକେ କରିକିନା ଖାଇଦେମୁ, ସବୁଟା ସରିଯିବା ଆଉ ବ୍ରେକଫାଷ୍ଟ ବି ହେଇଯିବା କମ୍ପ୍ଲିଟ୍। ସବୁ ଜିନିଷ ବାହାର କରିକିନା ରଖି ସାରିଲା ପରେ ମୁଇଁ ଇନେ ବାସନ ଗୁଡ଼ାକ ଷ୍ଟାଣ୍ଡରେ ରଖିଦଉଛେ। ଦେନ୍ ସ୍ଲାବ୍ ପୁଛିକିନା ମୁଇଁ ଘର ଝାଡ଼ୁ କରିଦେବି। ଆମରି ଘରେ ନା ଗୋଟେ ବି ସେଲ୍ଫ ନିନ କି କିଛି ସାମାନ ହେଥିରେ ରଖିପାରିବେ। ଯାହା କିଛି ବି ଆପଣକେ ସାମାନ ରଖବାର ଅଛି, ତାର ଲାଗି ଅଲଗା ସେ ଫେର୍ ସେଲ୍ଫ କିନିକିନା ଆନବେ, ର୍ୟାକ୍ କିନିକିନା ଆନବେ, ହେଥିରେ ଯାଇକିନା ରଖିପାରିବେ। ବେଲେ ନା ସବୁ ଜିନିଷକେ ନା ବହୁତ ମେଣ୍ଟେନ୍ କରବାର୍ ଲାଗି ପଡ଼୍ସି। ତାର୍ ତଲେ ନା ହେଲେ ପୁରା ମାଟି ଲେଖେ ଜମିଯିସି ଡଷ୍ଟ ଆଉ ବହୁତ କଚଡ଼ା ଦିଶସି। ତ ଡେଲି ଡେଲି ତାକେ ପୁରା ସାଇଡ଼୍ କରି କରିକିନା ତାର୍ ତଲ ଗୁଡ଼ାକ, ବ୍ୟାକ୍ ସାଇଡ଼୍ ଗୁଡ଼ାକ ସବୁ ଗୁଡ଼ା ପୁଛବାର୍ ଲାଗି ପଡ଼୍ସି, ନହେଲେ ପୁରା ବହୁତ ମଇଲା ହେଇଯିସି କିଚେନ୍। ତ ଏଇଟା ଗୋଟେ ଡେଲିର କାମ ଏ ମୋର୍। ଯେତେବେଲେ ବି ମୁଇଁ ସ୍ଲାବ୍ ପୁଛ୍ସି, ଗ୍ୟାସ୍ ପୁଛ୍ସି, ହେଇ ଟାଇମ୍ରେ ହିଁ ସବୁ ଗୁଡ଼ାକ ହଟେଇକିନା ତା ତଳ ଗୁଡ଼ାକ ସଫା କରିଦେସି, ହେଲେ ହିଁ ଟିକେ ସଫା ହେଇକିନା ରହେସି କିଚେନ୍। ଆକ୍ଚୁଆଲି ଇ ଘରେ ଭେଣ୍ଟିଲେସନ୍ର କିଛି ସୁବିଧା ନିନ, ୱିଣ୍ଡୋ ନିନ। ଖାଲି କିଚେନ୍ରେ ଯେନ୍ ୱିଣ୍ଡୋ ଦେଖୁଛନ୍ ନା, ହେଟା ହିଁ ଗୁଟେ ଅଛେ, ଯେନ୍ଟା କି ଫେର୍ ଆମର୍ ଭିତର ଆଡ଼କେ ଅଛେ, ମାନେ ବାହାରକେ ଡାଇରେକ୍ଟ ସନଲାଇଟ୍ ଆସବାର୍ ୟା ଏୟାର ଆସବାର୍ କିଛି ବି ଇନେ ରାସ୍ତା ନିନ। ତ ନା ମେ ବି ମତେ ଲାଗ୍ସି ହେଇଥିଲାଗି ଇ ଘରଟା ବେଶୀ ମଇଳା ହେସି, ବହୁତ ହି କଚଡ଼ା ହେସି, ଏକ୍ସେସ୍ ପୁରା ସଫା କରି କରି ଜଣେ ପାଗଲ ହେଇଯିବା ପୁରା। ତ ଏସବୁ କ୍ଲିନ୍ କରି ସାରିଲି, ଦେନ୍ ଗୋଟେ ମଷ୍ଟର୍ଡ ଅଏଲ୍ ବାହାର କଲି ରିଫିଲ୍ କରବାର୍ ଲାଗି, ବାହାରି ସରି ଯାଇଥିଲା। ଦେନ୍ ଯାଇକିନା ଘର ଝାଡ଼ୁ କଲି ଆଉ ଘର ଝାଡ଼ୁ କରି ସାରିକିନା ଆସିଲା ବେଲକେ ଭାତ ହେଇଯାଇଥିଲା। ଭାତ ଉତରେଇକିନା ଗାଳି ଦେଲି। ତାପରେ ଇଆଡ଼େ ମୁଁ ଡାଲି ବସେଇଦେଲି। ଦେନ୍ ଗ୍ୟାସ୍ରେ କଢ଼େଇ ବସେଇଦେଲି ଭଜା ବନାବା ଲାଗି। ମା ସବୁ ପରିବା କାଟିକିନା ରଖିଦେଇଥିଲେ। ଆକ୍ଚୁଆଲି ନା 9 ବଜେ ଭିତରେ ମୋତେ କରବାର ଥିସି ସବୁ ଜିନିଷ, କିନ୍ତୁ ମୁଇଁ ଉଠୁଛେଁ ଟିକେ ଲେଟ୍ରେ, 7 ବଜେ ଉଠୁଛେଁ। ଆଉ ହେନ୍ତେ ବି ଶୀତ ଦିନ ଏ, ବହୁତ ଜଲ୍ଦି ଟାଇମ୍ ପାର ହେଇଯିସି, ବେଲେ କେତେବେଳେ 2 ଘଣ୍ଟା ପଲେଇଯିସି ଜନା ନି ପଡ଼େ। ତ ନା ମୋତେ ଟିକେ ହଡ଼ବଡ଼ି ହେଇଯିସି। ଯଦି 5 ବଜେ ଉଠତି ବେଲେ ତ ଆରାମସେ ସବୁ କିଛି ହେଇଯିତା, କିନ୍ତୁ 5 ବଜେ କାଣା, ମୁଇଁ 6 ବଜେ ତକ୍ ବି ଉଠି ନି ପାରବାରି ଥଣ୍ଡାରେ। ବେଲେ 7 ବଜେ ଉଠ୍ସି କହିକିନା 2 ଘଣ୍ଟା ଭିତରେ ମୋତେ ବହୁତ ଟିକେ ଘିଚା ପଡ଼ିଯିସି ସବୁ ଜିନିଷ ସକାଳୁ ସକାଳୁ ସାରବାର୍ ଲାଗି। ସୋ ଯାହା ବି ପନିପରିବା କଟାକଟି ଥିସି, ହେତାର୍ ଲାଗି ମୁଇଁ ଟିକେ ମା'କେ କହେସି ମୋତେ ଟିକେ କରିଦିଅ କହିକିନା। ତ ହେଇ ଟାଇମ୍ ଯଦି ମୁଇଁ ଫ୍ରି ହେଇଯିବି, ତ ସେତ୍କି ଭିତରେ ମୁଇଁ କିଛି ଅଲଗା କାମ ବି କରିପାରିବି। ତ ଏଇସବୁ କରୁ କରୁ 8:30 ହେଇଯାଇଥିଲାନ। ହେଥିଲାଗି ମୁଇଁ ଇନେ ଭଜା ବସେଇକିନା ତାୱା ବି ବସେଇ ଦେଇଛେଁ। ତାୱା ଗରମ ହେଇଗଲେ ଟିକ୍କି ଗୁଡ଼ା ଇନେ ଗରମ କରିଦେବି। ଆକ୍ଚୁଆଲି ମା'ଙ୍କ ଲାଗି ଫାର୍ଷ୍ଟ ପ୍ୟାନକେକ୍ ବନେଇଦେବି, ସେ ତାଙ୍କର ନେଇକିନା ଯିବେ ଛାତ ଉପରକେ, ଖରାରେ ବସିକିନା ଖାଇବେ ବୋଲିକିନା। ତ ହେଥିଲାଗି ମୁଇଁ ଫାର୍ଷ୍ଟ ଇନେ ପ୍ୟାନକେକ୍ ବନେଇଦେବି ଆଉ ତାର ସାଙ୍ଗେ ସାଙ୍ଗେ ଇଆଡ଼େ ପିଆଜ ବି କାଟିକିନା ରଖିଦଉଛେଁ। ଧନିଆ ପତ୍ର କାଲି ରାତିରେ ହିଁ ସରିଗଲା। ମୁଇଁ ବହୁତ ସାରା ଟିକ୍କିରେ ପକାଲି, ତାପରେ ଫେର୍ ଧନିଆ ପୁଦିନାର ଯେନ୍ ଚଟନି ବନେଇଥିଲି ସେଥିରେ ପକାଲି, ତାପରେ ଫେର୍ ଚାଟ୍ରେ ବି ପକାଲି, ବେଲେ ପୁରା ସରିଯାଇଛେ। ହେଥିଲାଗି ଆଜି ମୁଇଁ ଚାଟ୍ରେ ଖାଲି ପିଆଜ ପକାବି। ତ ଏନେ ଛୋଟ ଛୋଟ ଚପ୍ କରିକିନା ପିଆଜ ରଖିଦଉଛେଁ, ସବୁ ଜିନିଷ ରେଡ଼ି କରିଦଉଛେଁ ଗୋଟେ ପରେ ଗୋଟେ। ତାପରେ ଇନେ ମା'ଙ୍କ ଲାଗି ପ୍ୟାନକେକ୍ ବନେଇଦେବି ତାୱା ଗରମ ହେଲା ପରେ। ଦେନ୍ ହେଇ ତାୱାରେ ମୁଇଁ ଟିକ୍କି ଗୁଡ଼ାକ ଗରମ କରିଦେବି। ଆଉ ଟିକ୍କି ଗରମ କରିବା ଲାଗି ଏବେ ମୁଇଁ ଆଉ ତେଲ ୟୁଜ୍ ନି କରେ, କାହିଁକି କାଲି ଯେନ୍ ମୁଇଁ ସାଲୋ ଫ୍ରାଏ କରିଥିଲି ଟିକ୍କି ଗୁଡ଼ାକ, ସେଥିରେ ବହୁତ ସାରା ତେଲ ଦେଇଥିଲି ଆଉ ସବୁ ଅଏଲ୍କେ ସେ ପୁରା ସୋକ୍ କରି ପକେଇଥିଲା। ବେଲେ ମୁଇଁ ଆଉ ଏଥିରେ ଏବେ ବିଲକୁଲ ବି ତେଲ ନି ଦିଏ, ଏନ୍ତେ ନର୍ମାଲ ତାୱାରେ ଖାଲି ତାକେ ଟିକେ ଗରମ କରିବି। ଡାଲି ବନୁଥିଲା, ଭଜା ବି ମଝି ମଝିରେ ଚେକ୍ କରୁଥିଲି ଆଉ ଇଆଡ଼େ ମୁଇଁ ଟିକ୍କି ଗୁଡ଼ାକ ଟିକେ ଉଲ୍ଟେଇ ପୁଲଟେଇକିନା ସେକି ଦଉଛେଁ। ଟିକେ ଗରମ ହେଇଗଲା ପରେ ତାକେ ଉତରେଇ ଦେବି। ଦେନ୍ ଛୋଲେକେ ଗରମ କରିଦେବି। ଟିକେ ପାଣି ଗରମ କଲି। ଆଜି ଇଣ୍ଡକ୍ସନ୍ ବିଜି ଥିଲା, ଇଣ୍ଡକ୍ସନ୍ରେ ଡାଲି ବନୁଥିଲା, ବେଲେ ହେଥିରେ ମୁଇଁ ଗ୍ୟାସ୍ରେ ହିଁ ଟିକେ ପାଣି ଗରମ କରି ପକାଲି। ଦେନ୍ ଛୋଲେରେ ତାକେ ଦେଇକିନା ଛୋଲେରେ ଟିକେ ଆଉ ସଲ୍ଟ ପକେଇକି ତାକେ ଗରମ କରିଦେବି। ଆଜି ମୋତେ ବ୍ରେକଫାଷ୍ଟ ଲାଗି କିଛି ଏନ୍ତା ରନ୍ଧା ରୁନ୍ଧି କରବାର୍ ନି ଥାଇ, ଯେନ୍ଟା ଥିଲା ହେଇଟା ହିଁ ଖାଇବାର୍ ଥିଲା ଖାଲି ଗରମ କରିକିନା। ତ ମୁଇଁ ଟିକେ ଫ୍ରି ରହିଲି ଆଜି। ଆଉ ଲଞ୍ଚ ବନାବାର ଥିଲା ଖାଲି, ସେଥିରେ ବି ଭଜା ବନାବାର ଥିଲା ଖାଲି। ତାପରେ ଟମାଟୋ ଚଟନି ଅଛେ, ତ ଭାତ, ଡାଲି, ଟମାଟୋ ଚଟନି, ଭଜା ଏତ୍କି ହେଇଯିବା ଆଜିର ଲଞ୍ଚ। ତ ବେଶୀ କିଛି ଆଜି ମୋତେ କରବାର୍ ନି ଥାଇ, ବସ୍ ଖାଲି ଯାହା ଟିକେ ଟିକେ କରବାର୍ ଥିଲା ସେଗୁଡ଼ାକ ଜଲ୍ଦି ଜଲ୍ଦି କରିଦେଲି।
କିନ୍ତୁ ଏତ୍କି ଭିତରେ ବି 9 ବାଜିଗଲା, ବାପାଙ୍କର ପୂଜା ସରିଗଲା ଆଉ ସେ ବ୍ରେକଫାଷ୍ଟ କରବା ଲାଗି ଆସିକିନା ବସିଗଲେ। ତ ଏଇନେ ମୋର୍ ଭଜା ବି ବନି ଯାଇଥିଲା, ତାକେ ଗୋଟେ ଜାଗାରେ ବାହାର କରିଦେଲି। ଦେନ୍ ସେଇ କଢ଼େଇକେ ଧୋଇକିନା ଆଉ ଥରେ ବସେଇଦେଲି। ହେଥିରେ ମୁଇଁ ସ୍ପ୍ରାଉଟ୍ସ ଫ୍ରାଏ କରବି। ତ ହେଥିରେ ଖାଲି ପିଆଜ, କଞ୍ଚା ଲଙ୍କା, ଜିରା ଦେଇକିନା ତାକେ ମୁଇଁ ଫ୍ରାଏ କରିଦେବି। ଟିକେ ପାଣି ଦେଇକିନା ତାକେ ଟିକେ ଢାଙ୍କିଦେବି, ସେ ସିଝିକିନା ବନିଯିବା। ତ ଏଇଟା ହିଁ ବାପାଙ୍କେ ଦେବାର ଥିଲା ମୋତେ, ସେଥିଲାଗି ମୁଇଁ ଟିକେ ଜଲ୍ଦି ଜଲ୍ଦିରେ ଏଇଟାକେ ବସେଇଦେଲି ଆଉ ବନାଲି। ତାରପରେ ଇଆଡ଼େ ମୁଁ ତାଙ୍କ ଲାଗି ଚାଟ୍ ରେଡ଼ି କଲି। ସ୍ପ୍ରାଉଟ୍ସଟା ବନବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, ତ ମୁଇଁ ଆଗ ଚାଟ୍ ବନେଇକିନା ଦେଇଦେବି, ଏଇଟାକେ ଖାଉଥିବେ, ତାରପରେ ହେଟା ବନିଗଲା ପରେ ହେଟା ବି ଦେଇଦେବି ନେଇକିନା। ଆଜି ମୁଇଁ ଗୋଟେ ଟିକ୍କି ନେଇକିନା ବନଉଛେଁ ଏବେ, ତ ହେଥିଲାଗି ତାକେ ଟିକେ ଟୁକୁଡ଼ା କରିଦେଇଛେଁ। ତାପରେ ଏଇନେ ନେଇଗଲି ଛୋଲେ, ତାର ଉପରେ ପିଆଜ। ଦେନ୍ ଇ ମାନେ ଚାଟ୍ରେ ନା ପାପଡ଼ି ୟା ମିକ୍ସଚର୍ ଏସବୁ କିଛି ୟୁଜ୍ ନି ହୁଏ, କିନ୍ତୁ ଇଟାର କ୍ୱାଣ୍ଟିଟି କମ୍ ଅଛେ ଆଜି, ବେଶୀ ନି ନ, ଟିକେ ବି କମ୍ ଅଛେ। ସେଥିଲାଗି ଆଜି ମୁଇଁ ଏଥିରେ ପାପଡ଼ି, ମିକ୍ସଚର୍ ସବୁ କିଛି ଆଡ଼୍ କରିଦେବି। ଆମେ ପାପଡ଼ି ବି ମଗେଇଥିଲୁ, କିନ୍ତୁ ମୁଇଁ ପରେ ଯେତେବେଲେ ୟୁଟ୍ୟୁବରେ ଦେଖିଲି ବେଲେ ଏଥିରେ ୟୁଜ୍ ନି କରାଯାଉଥିଲା ପାପଡ଼ି, ଏଥିଲାଗି ମୁଇଁ କାଲି ରାତିରେ ନି ଦେଇଥାଇ। କିନ୍ତୁ ଆଜି ଟିକେ କ୍ୱାଣ୍ଟିଟି ବଢ଼ାବାର ଥିଲା ବୋଲିକିନା ଟିକେ ପାପଡ଼ିକେ ସେଥିରେ ଦେଇଦେଲି। ଦେନ୍ ଟିକେ ମିକ୍ସଚର୍ ଦେଇଦେଲି, ସେଉ ଭୁଜିଆ ଦେଇଦେଲି ଆଉ ଟିକେ ବେଶୀ କରିକିନା କ୍ୱାଣ୍ଟିଟି ବନେଇକିନା ତାଙ୍କେ ଦେଇଦେଲି ଖାଇବାର୍ ଲାଗି। ଦେନ୍ ସ୍ପ୍ରାଉଟ୍ସର ଫ୍ରାଏ ବନଉଥିଲି, ତାକେ ଟିକେ ମୁଇଁ ପାଣି ବେଶୀ ପକେଇ ଦେଇଥିଲି ଏଥିରେ ବୋଲିକିନା ଖୋଲା କରିଦେଇଥିଲି, ତାକେ ଟିକେ ଜଲ୍ଦି ପାଣି ମରିଯିବା ବୋଲି ବାପାଙ୍କେ ଦେଇପାରିବି। ଆଉ ଇଆଡ଼େ ଡାଲି ପତା ନି କାଁଜେ ଆଜି ଜଲ୍ଦି ନି ସିଝୁଥିଲା। ଦିନେ ଦିନେ ଏନ୍ତା ହେସି କି ବିଲକୁଲ ସିଝେନି, ଆଉ କେବେ କେବେ ବହୁତ ହି ଜଲ୍ଦି ସିଝିକିନା ପୁରା ବନିଯିସି। ବେଲେ ନା ମୁଇଁ ବୁଝି ନି ପାରବାର୍ ଡାଲିର କାଣା ଚକ୍କର ଚାଲିଛେ, ବିଲକୁଲ ବି ନି ବନୁଥାଇ ଆଜି ତ। ଆଉ ଇଆଡ଼େ ଫେର୍ ଟାଇମ୍ ହେଇଯାଉଥିଲା, ଜଲ୍ଦି ଜଲ୍ଦି ମୋତେ ଫେର୍ ଲଞ୍ଚ ପ୍ୟାକ୍ କରିକିନା ଦେବାର ଅଛେ। ସବୁ କିଛି ବନିଯାଇଛେ ଲଞ୍ଚର, ସିର୍ଫ ଡାଲିଟା ବାକି ଥିଲା। ଜଲ୍ଦି ବନିଯାଇତା ବେଲେ ମୁଇଁ ଏକା ସାଙ୍ଗେ ଲଞ୍ଚ ପ୍ୟାକ୍ କରିକିନା ଦେଇପାରତି, ନାହେଲେ ଫିର୍ ମୋତେ ନେଇକିନା ଯାଇକି ଦେବାର୍ ଲାଗି ପଡ଼ବା। ତ ହେଟା ଗୋଟେ ଫେର୍ ଏକ୍ସଟ୍ରା କାମ ଏ, ହେଟା ମୁଇଁ ବିଲକୁଲ ବି ନି ଚାହେଁ। ତ ନା ମୋତେ ବହୁତ ଟେନସନ୍ ଲାଗୁଥିଲା କାଁ ଯେ ଆଜି ଡାଲି ବନବାର୍ ନି, କିନ୍ତୁ ଲାଷ୍ଟ ଯେତେବେଳେ ଟାଇମ୍ ହେଇଗଲା ବେଲେ ଯେତ୍କି ହେଇଥିଲା ହେତ୍କିରେ ହିଁ ବନ୍ଦ କରିକିନା ମୁଇଁ ତାକେ ଛୁଙ୍କିକିନା ଦେଇଦେଲି। ଆଜି ଟିକେ ଡାଲି କମ୍ ସିଝିଥିଲା, ମାନେ ଟିକେ ଦାନା ଦାନା ବେଶୀ ଥିଲା। ଆଜି 98% ହେଇଯାଇଥିଲା, କିନ୍ତୁ ଆଉ ଟିକେ ଯଦି ବେଶୀ ମେଲ୍ଟ ହେଇଥିତା ବେଲେ ଟିକେ ଥିକନେସ୍ ଭଲ୍ ଆସିଥିତା ଡାଲିର, କିନ୍ତୁ ହେତ୍କି ନି ହେଇପାରିଲା। ବାକି ଟାଇମ୍ ନି ଥାଇ ବେଲେ ମୁଇଁ ତାକେ ବନ୍ଦ କରିକିନା ଛୁଙ୍କିଦେଲି। ଆଉ ଇଆଡ଼େ ବାପାଙ୍କ ଟିଫିନ୍ ପ୍ୟାକ୍ କରିଦେଲି, ତାଙ୍କେ ନେଇକିନା ଦେଇଦେଲି। ଆଣ୍ଡ ଡାଲି ଦେଲା ବେଲକେ ଟିଫିନ୍ରେ ପୁରା ଉପର ତକ୍ ଭରି ଦେଇଥିଲି ବେଲେ ଯେତେବେଳେ ମୁଇଁ ତାର କ୍ୟାପ୍ ଲଗାଲି ତ ଟିକେ ବାହାରିକିନା ପଡ଼ିଯାଇଥିଲା। ତ ଫେର୍ ଇଣ୍ଡକ୍ସନ୍ ଆଉ ସ୍ଲାବ୍କେ ପୁଛଲି। ଏବେ ମୋର୍ ସବୁ କାମ ସରିଯାଇଛେ, ରନ୍ଧା ବଢ଼ା ସରିଯାଇଛେ। ତ ମୁଇଁ ଏବେ ଖାଲି ସବୁ ଜିନିଷକେ ଟିକେ ଆରେଞ୍ଜ କରିକିନା ରଖି ଦଉଛେଁ। ଆକ୍ଚୁଆଲି ରାନ୍ଧଲା ବେଲକେ ହଡ଼ବଡ଼ ତଡ଼ବଡ଼ରେ କେନ୍ସିନେ ବି କିଛି ବି ରହିଯାଇଥିସି, ତାକେ ସଜେଇକିନା ରଖା ନି ହେଇଥିସି, ମନ ଇଚ୍ଛା ଯାହିଁ ତାହିଁ ରଖା ହେଇଯାଇଥିସି। ଏଥିଲାଗି ସବୁ କାମ ସରିଲା ପରେ ୱାନ୍ସ ମୁଇଁ ସବୁ ଜିନିଷକେ ଆରେଞ୍ଜ କରିକିନା ରଖିଦେସି ଯେନ୍ଟା ଯେନେ ରହିବାର କଥା। ତାପରେ ଟିକେ ପୁଛାପୁଛି କରିଦେବି ସ୍ଲାବ୍ ଆଉ ଗ୍ୟାସ୍। ଦେନ୍ ଯାହା କିଛି ବାସନ ବାହାରବା ମାଜବାର ଲାଗି ସେଗୁଡ଼ାକ ବାହାର କରିକିନା ରଖିଦେଲି। ତାପରେ ଏଇନେ ମୁଇଁ ଟିକେ ପାଣି ଡେକ୍ଚି ଧୋଇକିନା ପାଣି ବସେଇ ଦଉଛେଁ, ତାକି ପାଣିଟା ଫୁଟିଗଲେ ଫେର୍ ପିଆ ହେବା। ଆଉ ତାରପରେ ବାସନ ଗୁଡ଼ାକ ଧୋଇକିନା ରଖିଦେବି। ଦେନ୍ ସବୁ କାମ ସରିଲା ପରେ ଏବେ ଚାଲନ୍ ମୁଇଁ ମୋର୍ ବ୍ରେକଫାଷ୍ଟ କରି ପକାସି। ଆଜି ମୋର୍ ବ୍ରେକଫାଷ୍ଟରେ ଅଛି chaat, sprouts fry, soaked dry fruit। ଆଉ ଯେନ୍ ପେନକେକ୍ ବନେଇଥିଲି ହେଟା ମୁଇଁ ଭାବଲି କି ସିର୍ଫ ମା ଖାଇବେ, କିନ୍ତୁ ହେଟା ବି ମୋତେ ହାଫ୍ ମିଲିଗଲା। ତ ଏତ୍କି ସାରା ବ୍ରେକଫାଷ୍ଟ ଆଜି ମୁଇଁ କଲି। ସୋ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରି ସାରିଲା ପରେ ମୁଇଁ ଟିକେ ଭିଡ଼ିଓ ଏଡ଼ିଟିଂ କଲି, ଟିକେ ମ୍ୟୁଜିକ୍ ପ୍ରାକ୍ଟିସ୍ କଲି। ତାରପରେ ଏତ୍କି ସବୁ ଭିତରେ ବାଜିଗଲା 2 ଆଣ୍ଡ ମୁଇଁ ଗାଧିକିନା ଆସିକିନା ଡାଇରେକ୍ଟ ଲଞ୍ଚ କଲି। ଆଉ ହେତ୍କି ବେଲେ ହିଁ ମୁଇଁ ମୋର୍ ଭିଡ଼ିଓ ଷ୍ଟାର୍ଟ କରିଛେ। ସେ ମଝିରେ ଆଉ ଭିଡ଼ିଓ କରବାର୍ ଲାଗି ମୋତେ ବିଲକୁଲ ବି ଟାଇମ୍ ନି ମିଲଲା। ତ ଲଞ୍ଚରେ ଦେଖୁନ୍ ଆଜି ଡାଲି, ଚଟନି, ଭଜା, ପପିତା ପକେଇଥିଲି ଆଜି ଡାଲିରେ, ତ ପପିତା ଆଉ ଭାତ, ବାସ୍ ଏତ୍କି ହିଁ ଆଜି ମୋର୍ ଲଞ୍ଚ ଥିଲା। ଏକଦମ ସିମ୍ପଲ୍ ଥିଲା ପୁରା ଲଞ୍ଚ। ମୁଇଁ ଇନେ ଏକଲା ହିଁ ବସିକିନା ଲଞ୍ଚ କରୁଛେ। ମା ତାଙ୍କ ଲଞ୍ଚ ନେଇକିନା ଛାତ ଉପରକେ ପଲେଇଥିଲେ ଖରାରେ ବସିକିନା ଖାଇବେ ବୋଲିକିନା। ତ ଫଟାଫଟ ମୁଇଁ ଲଞ୍ଚ କମ୍ପ୍ଲିଟ୍ କରିକିନା ରେଡ଼ି ହେଲି, ଦେନ୍ ଗଲି ଟ୍ୟୁସନ୍। ଆଉ ଟ୍ୟୁସନ୍ ଏବେ ମାତ୍ର ଦୁଇଟା ହଉଛେ ଖାଲି, ଅର୍ଣ୍ଣବର ଆଣ୍ଡ ଖୁସି ଆଉ ସାଗରର। ସିଉ ଏବେ ନିନ, ତ ସାଗର ଏବେ ଖୁସି ସାଙ୍ଗେ ପଢୁଛେ। ତ ମୁଇଁ ଟ୍ୟୁସନ୍ ଆସିଗଲି ଆଉ ଦୁଇ ଜଣ ଇନେ ବସିକିନା ପାଠ ପଢୁଛନ୍ ଦେଖୁନ୍। ଆକ୍ଚୁଆଲି ସିଉ ନିନ ବୋଲିକିନା ମୁଇଁ ସାଗରକେ ଖୁସି ଘରକେ ଡାକି ପକଉଛେ, ନହେଲେ ଖୁସିର ଇଣ୍ଡିଭିଜୁଆଲ ଟ୍ୟୁସନ୍ ହେସି, ସେ ଏକଲା ପଢ଼ି ସବୁବେଲେ। ତ ଏବେ ସାଗର ଆସୁଛେ ବୋଲିକିନା ସେ ଆଉ ବିଲକୁଲ ପାଠ ନି ପଢ଼ବାର୍, ସେ ଖାଲି ତାକେ ହିଁ ବସିକିନା ଦେଖୁଛେ, କାଣା ଭାବୁଛେ ପତା ନି। ଆଉ ସିର୍ଫ ସେ କାଣା ପଢ଼ୁଛେ, ମୁଇଁ ତାକେ କାଣା ବତଉଛେ, କାଣା କହୁଛେ, ସେ କାଣା କଥା ଲାଗୁଛେ, ସେ ଖାଲି ବସିକିନା ଖୁସି ହେଇଗୁଡ଼ାକ ଶୁଣୁଛେ, ହେଇଥିରେ କନସେନ୍ଟ୍ରେଟ୍ କରୁଛେ, ନିଜର ପାଠରେ ତାର ବିଲକୁଲ ବି ଧ୍ୟାନ ନି ନ। ଏବେ ତାକେ ଖାଲି ବାର ବାର କହିବାର୍ ଲାଗି ପଡୁଛେ ଲେଖ ଲେଖ ବୋଲିକିନା। ନହେଲେ ଆଗରୁ ଯେତେବେଲେ ସେ ଏକଲା ପଢ଼ସି ବେଲେ ତାକେ କହିବା ଲାଗି ନି ପଡ଼େ, ଯେନ୍ଟା ବି ତାକୁ ଦେଇଦେଲ ମାନେ ସେ ଫଟାଫଟ କରିକିନା ଦେଖେଇ ଦେସି। ତ ଟ୍ୟୁସନ୍ ସାରିକିନା 6 ବଜେ ମୁଇଁ ଯାଇଥିଲି ବିଭାପା ଟିକେ ରିହର୍ସାଲ୍ କରବାର୍ ଲାଗି। ତ 7:45 ତକ୍ ମୁଇଁ ଘର ରିଟର୍ନ ହେଇକିନା ପଲେଇ ଆସିଲି। ଆଉ ଇନେ ଦେଖୁନ୍ ମତେ, ଆଜି ମୁଇଁ ଇ ଗାଉନଟା ପିନ୍ଧିଛେଁ ଟାଇଗର ପ୍ରିଣ୍ଟ ବାଲା, ଆଉ ତାପରେ ଇ ଜ୍ୟାକେଟ୍ ଗ୍ରୀନ୍ କଲର୍ର, ପୁରା ଏସ୍କିମୋ ଲେଖେ ଦିଶୁଛେ। ତ ବିଭାପାରୁ ଆସିକିନା ଇନେ ମୁଇଁ ଟିକେ ନିଜକେ ହିଁ ଘୁରିଥିଲି, ଟିକେ ଫିଲ୍ମ କରିଥିଲି ନିଜର, କାହିଁକି ଆଜି ଡିନରରେ ମୋତେ ବେଶୀ କିଛି କରବାର୍ ନି ଥିଲା। ମା କହିଲେ ଆଜି ଚିତଉ ପିଠା ବନବା, ତ ଏଟା ଫଟାଫଟ ବନିଯିବା, ହେଥିରେ କିଛି ମାନେ ଟାଇମ୍ ନି ଲାଗେ। ତାପରେ ଗରମା ଗରମ ବନବା ଆଉ ଖାଇବେ, ତ ହେଥିଲାଗି ମୋତେ ଆଗରୁ ବି କରବାର୍ ନି ଥାଇ। ସୋ ଇନେ ମୁଇଁ ଟିକେ ନିଜକେ ଫିଲ୍ମ କଲି। ଆଉ ଆଜି ମୁଇଁ ଟିକେ ଡିଫରେଣ୍ଟ ଡ୍ରେସ୍ ପିନ୍ଧିଛେ। ଏତେ ସାରା ଡ୍ରେସ୍ ଅଛେ ମୋ ପାଖରେ, ମୁଇଁ ପିନ୍ଧି ହିଁ ନି ପାରବାର୍, କାଏଁଯେ କି ମୋର୍ ଦିନ ତ ଏନ୍ତେ ହିଁ ପାର ହେଇଯିସି, ଓନ୍ଲି ଟ୍ୟୁସନ୍ ଆଉ ଘରେ। ତ ଡ୍ରେସ୍ ଗୁଡ଼ାକ ଯେନ୍ ରଖିଛେଁ, ଏଟାକେ କେବେ ପିନ୍ଧିବି ବେଲେ ଭାବଲି କି ଚଲୋ ଟିକେ ପିନ୍ଧି ପକାସି ଆଜି। ତ ବସ୍ ହେନୁ ଆସ୍ଲା ପରେ ଇନେ ମୁଇଁ ନଡ଼ିଆ ଗୁଡ଼ାକ ଛୋଟ ଛୋଟ କିନା କାଟି ଦେଇଛେଁ। ଏବେ ଅରୁଆ ଚାଉଳ ସାଙ୍ଗେ ମିଶେଇକିନା ଏଇ ନଡ଼ିଆ ଗୁଡ଼ାକ ପୁରା ଫାଇନ୍ ପେଷ୍ଟ ବନେଇଦେବି। ଦେନ୍ ହେଥିରେ ଲୁଣ ପକାବି। ଆଉ ଯେତ୍କି ମତେ ତାକେ ପତଲା କରବାର ଅଛେ, ତାର୍ ଲାଗି ମୁଇଁ ଇନେ ଗରମ ପାଣି ନେଇଛେଁ। ଗରମ କ୍ଷୀର ବି ୟୁଜ୍ କରିହେବା, କିନ୍ତୁ କ୍ଷୀର ସରିଯାଇଥିଲା ବେଲେ ଆଉ କିଏ ଆନବା ଯାଇକିନା ଏବେ, ତ ମୁଇଁ ଗରମ ପାଣି ପକେଇ ଦେଇଛେଁ। ଆଉ ଗରମ ପାଣି ୟା କ୍ଷୀର ଏଥିଲାଗି ଏଡ଼୍ କରାହେସି ତାକି ଏଇଟା ଆହୁରି ସଫ୍ଟ ବନବା। ତ ଦେଖୁନ୍, ଇନେ ମୁଇଁ କେତେ ପତଲା ବ୍ୟାଟର କରିଛେଁ। ଏଇଟା ଆକ୍ଚୁଆଲି ଅରୁଆ ଚାଉଳ ଏ। ତ ଅରୁଆ ଚାଉଳକୁ ଯଦି ପତଲା ନି କରବେ ବେଲେ ପୁରା ଏକଦମ ପଥର ଲେଖେ ହେଇଯିବା, ଖାଇ ନି ପାରନ୍। ସେଥିଲାଗି ତାକେ ପତଲା ପତଲା କରାହେସି। ନାଉ ଇନେ ମୁଇଁ ତାୱା ବସେଇ ଦେଇଥିଲି, ତାୱା ଗରମ ହେଇଯାଇଛେ, ରିଫାଇନ୍ ଅଏଲ୍ ନେଇଯାଉଛେ। ତାରପରେ ଇନେ ଗୋଟେ ଛୋଟଟେ ଫାଷ୍ଟ କରିକିନା ଦେଖିବି କେତେ ସଫ୍ଟ ହଉଛେ। ଯଦି ଟିକେ ବି ଟାଇଟ୍ ହେବା ବେଲେ ମୁଇଁ ତାକେ ଏଥିରେ ଫେର୍ ଆଉ ଟିକେ ପାଣି ଆଡ଼୍ କରବି। ତ ଇନେ ଦେଖୁନ୍, ମୁଇଁ ଗୋଟେ ଡୁଆ ନେଇଯାଉଛେ। ଏଇଟା ଆକ୍ଚୁଆଲି ଗାଈ ଲାଗି ହିଁ ବନୁଛେ, ଫାଷ୍ଟ ଟ୍ରାଏଲ୍ କରୁଛେ ମୁଇଁ, ଆଉ ଯେନ୍ତା ବି ବନବା ଏଇଟା ଗାଈକେ ଦିଆଯିବା। ତ ଫାଷ୍ଟ ଏଇଟା ମୁଇଁ ବନେଇକି ଟ୍ରାଏ କରୁଛେଁ। ଏନ୍ତା ଦେଇକିନା ତାକେ ଟିକେ ଢାଙ୍କିଦେବି। ଢାଙ୍କିକିନା ଟିକେ ସିଝିଗଲା ପରେ ଏଇଟାକେ ଉଲ୍ଟା ନିଯାଏ, ଏଇଟାକେ ଅଣ ଓଲଟା କୁହାଯିସି। ଚିତଉ ପିଠାକେ ଉଲ୍ଟା ନିଯାଏ, ଗୋଟେ ଥର ହିଁ ପକା ହେସି ଖାଲି। ଆଉ ଇନେ ମୁଇଁ ଦେଖୁନ୍ ଚିନି ଆଉ ଇଲାଇଚି ପାଉଡ଼ର ରଖିଛେଁ ଖୋଲିକିନା। ଯେତେବେଲେ ହେଟା ସିଝିଯିବା ନା, ଉପର ଲେୟାରଟା, ମାନେ ପିଠାଟା ପୁରା ସିଝିଯିବା, ତାକେ ଆଉ ଉଲ୍ଟା ନିଯାଏ, ଖାଲି ତାର ଉପର ଲେୟାରରେ ଟିକେ ଚିନି ଆଉ ଇଲାଇଚି ପାଉଡ଼ର ସ୍ପ୍ରିଙ୍କଲ୍ କରାଯିବା। ବସ୍, ତାପରେ ରେଡ଼ି ହେଇଗଲା ଚିତଉ ପିଠା। ଗରମା ଗରମ ଖାଇବେ, ବହୁତ ହି ମସ୍ତ ଲାଗ୍ସି ଖାଇବା ଲାଗି। ଆଜି ମତେ ବହୁତ ଜୋର ଭୋକ ଲାଗି ଯାଇଥିଲା ନା ଡିନର ବନାଲା ବେଲକେ। ଆକ୍ଚୁଆଲି ବିଭାପାରୁ ଆମେ ଗୋଟେ ଅଫିସ୍ ଯାଇଥିଲୁ, ଆମ ସୁନ୍ଦରଗଡ଼ ମହୋତ୍ସବ ଯେନ୍ ହବାର ଅଛି ନା, ତାର୍ ଲାଗି ଆମେ ଆମର୍ ବିଭାପାକେ ଗୋଟେ ପ୍ରୋଗ୍ରାମ ଦେବାର୍ ଲାଗି ରିକ୍ୱେଷ୍ଟ କରବାର୍ ଲାଗି ଯାଇଥିଲୁ ମ୍ୟାମ୍କେ। ତ ହେନେ ଟିକେ ଲେଟ୍ ହେଇଗଲା, ତ ମୁଇଁ 7:45ରେ ଘରକେ ପହଞ୍ଚିଲି। ଆଉ ଏସବୁ ରେଡ଼ି କରୁ କରୁ ବାଜିଗଲା 8:30। ତ 8:30ରେ ମୁଇଁ ସବୁ ବନଉଥିଲି, ବାପା ବି ଆସିକିନା ବସି ଯାଇଥିଲେ ନ। ଆଉ ମତେ ଲାଗିଥିଲା ବହୁତ ଜୋର ଭୋକ, ବାକି ମା ଆଉ ବାପା ଟିକେ ଲେଟ୍ରେ ଖାଇବେ କହିଲେ ବୋଲିକିନା ମୁଇଁ ଇନେ ଆଗ ବନଉ ବନଉ ହିଁ ମୁଇଁ ଖାଇ ପକେଇଥିଲି। ବାକି ପିଠାଟା ପୁରା ଲୋ ଫ୍ଲେମ୍ରେ ହେସି, ପୁରା ସିମ୍ରେ, ବୋଲେ ଟିକେ ଟାଇମ୍ ଲାଗ୍ସି ସିଝବା ଲାଗି, ଧୀରେ ଧୀରେ ଆରାମସେ ସିଝସି। ବୋଲେ ଗୁଟେ ପିଠା ବନବାର୍ ତକ୍ ନା ହେଇ ଟାଇମ୍ରେ ମୁଇଁ କାଣା କରବି ବୋଲିକିନା ଯାହା ଟିକେ ବାସନ ଗୁଡ଼ାକ ପଡ଼ିଥିଲା ସେଗୁଡ଼ାକ ଧୁଇ ଧୁଆକିନା ରଖିଦେଲି। ଆଉ ଇନେ ବନି ଯାଇଥିଲା ମୋର୍ ଫର୍ଷ୍ଟ ପିଠା। ମୁଇଁ ଖାଇକିନା ଟେଷ୍ଟ କରୁଥିଲି କେନ୍ତା ଲାଗୁଛେ ଆଉ ସଫ୍ଟ ବନିଛେ କି ନି, କିନ୍ତୁ ପୁରା ଏତ୍କି ୟମି ଲାଗ୍ସି, ମୁଇଁ ମାନେ ବତେଇ ନି ପାରେ ଆପଣମାନକେ ତାର୍ ଟେଷ୍ଟ। ଆପଣମାନେ ନିଜେ ଟ୍ରାଏ କରିକିନା ଦେଖିବେ, ବହୁତ ହି ବଢ଼ିଆ ଲାଗ୍ସି ଆଉ ଏତେ ସଫ୍ଟ, ସୁପର ଟେଷ୍ଟି ଆଉ ବହୁତ ହି ସଫ୍ଟ ପୁରା। That two ଗରମ ଗରମ ବନୁଥିବା ଆଉ ଖାଇବେ ବେଲେ ତ ଉଫ୍, କାଣା ହିଁ ବତାବି ତାର୍ ଟେଷ୍ଟ। ମାନେ ଆମର ଓଡ଼ିଆ କ୍ୟୁଜିନ୍ରେ ଏତେ ବଢ଼ିଆ ବଢ଼ିଆ ଡିଶ୍ ଅଛେ, ଏତେ ସୁନ୍ଦର ସୁନ୍ଦର ପିଠା ଅଛେ, ଆମେ ମାନେ ହେଗୁଡ଼ାକ କେବେ ଖାଉନି କି ନାଁ ବି ଜାନି ନେଇଥାଉ ଅଧାର ତ। ଆଉ ଖାଲି ମୋମୋଜ, ପିଜା, ବର୍ଗର, ଚାଉମିନ ଇ ସବୁ ଖାଇବାରେ ହିଁ ବିଜି ରହିଯିସୁଁ। କିନ୍ତୁ ଆମର ଓଡ଼ିଆ ଘରମାନଙ୍କରେ, ଆମର କଲଚରରେ ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛେ, ଏତେ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାନା ଅଛେ କି କାଣା ହିଁ ବତାବି ମୁଇଁ। ମୁଇଁ ଆକ୍ଚୁଆଲି ଗୋଟେ ଭିଡ଼ିଓରେ ଦେଖିଥିଲି, ଜଣେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲା ତୁଲତୁଲିଆ ମିଠା, ମାନେ ବହୁତ ସଫ୍ଟ। ତ ହେନ୍ତା ଆଜି ତୁଲତୁଲିଆ ପିଠା ବନେଇଛେ ମୁଇଁ, ବହୁତ ହି ସଫ୍ଟ ଆଉ ବହୁତ ହି ଟେଷ୍ଟି, ମଜା ଆସିଗଲା ଖାଇକିନା ପୁରା। ମୁଁ ତ ଠିଆ ଠିଆ ହେନେ ବନେଇ ବନଉ ହିଁ ଖାଇ ପକାଲି। ମୁଇଁ ନା ହେଲେ ପିଠା ଖାଇବାର ଏତେ ସୌକିନ ନୁହେଁ, ୟା ଫିର୍ ସୁଇଟ୍ ଡିଶ୍ ବି ମତେ ଏତେ ଭଲ୍ ନି ଲାଗେ। ମୁଇଁ ଟିକେ ସଲ୍ଟି ଆଉ ଚଟପଟା ଖାଇବା ଲାଗି ପସନ୍ଦ କରସି, କିନ୍ତୁ ଇ ଚିତଉ ପିଠା ଲିଟରାଲି ବହୁତ ହି ଟେଷ୍ଟି ଲାଗ୍ସି, ଟ୍ରଷ୍ଟ ମି। ତ ଆଗ ବନେଇକିନା ମୁଇଁ ମୋର୍ ମନ୍ ଶାନ୍ତି, ପେଟ୍ ଶାନ୍ତି କରିସାରିଲି। ମୋତେ ବହୁତ ଜୋର ଭୋକ ଲାଗୁଥିଲା। ବାପା ଆଉ ମା ଟିକେ ଲେଟ୍ରେ ଖାଇବେ କହିଲେ ବେଲେ ଆଗ ମୁଇଁ ଖାଇସାରିଲି। ଲିଟରାଲି ଏତ୍କି ଟେଷ୍ଟି ବନିଥିଲା ନା, ଯେତେ ଖାଉଥିବେ ବି ମନ୍ ଶାନ୍ତି ନିବେ, ପେଟ୍ ଭରିଯିବା କିନ୍ତୁ ମନ୍ କେବେ ବି ନି ଭରେ, ଆହୁରି ଖାଉଥିତି ଲେଖେ ଲାଗୁଥିବା। ଗୋଟେ ଇଲାଇଚିର ଏତେ ସୁନ୍ଦର ଅରୋମା ଆସୁଥିସି ନା, ପୁରା ଧୀମା ଧୀମା ସା, ତାପରେ ହାଲକା ହାଲକା ମିଠା, ତାପରେ ନଡ଼ିଆର ଫ୍ଲେଭର ଆଉ ଅରୁଆ ଚାଉଳ, ଉଫ୍! ଯିଏ ଖାଇଥିବା ସିର୍ଫ ସେ ହିଁ ରିଲେଟ୍ କରିପାରବା ମୋର୍ ସାଙ୍ଗେ କି ମୁଇଁ ଆକ୍ଚୁଆଲି କାଁଜେ ଏତ୍କି ତାରିଫ କରୁଛେଁ ତାର୍। ବହୁତ ହି କ୍ୱିକ୍ ରେସିପିଟିଏ, ଝଟପଟ ବନିଯିସି, କିଛି ତାମ ଝାମ ଦିନ ନାହିଁ, କିଛି ପୁରା ଭାଗ ମାପ ଅଛେ କି ଟିକେ ଇଆଡ଼େ ସିଆଡ଼େ ହେଇଗଲେ ଖରାପ ହେଇଯିବା ୟା ଭଲ୍ ନି ବନେ। ଯେନ୍ତା ଆରିସା ପିଠା, ତାର୍ ଭାଗ ମାପ ଟିକେ ଇଆଡ଼େ ସିଆଡ଼େ ହେଲା ମାନେ ପୁରା ବର୍ବାଦ ହେଇଯିବା, କେବେ ବି ସେଟା ଭଲ୍ ନି ବନେ। ଯିଏ ବନେଇ ବନେଇକିନା ପୁରା ଏକ୍ସପିରିଏନ୍ସ ହେଇଯାଇଥିବା ସେ ହିଁ ବନେଇ ପାରବା, ସମସ୍ତଙ୍କ ଦ୍ୱାରା ବନେଇବିନି। ଆମେ ତ ଯେତେ ଥର ବି ଟ୍ରାଏ କରୁଛୁ, ଆମର ପୁରା ପଥର ବନିଯାଇସି, ମାନେ ଫିକିକିନା ମାରିଦେବ, କାହାରି ମୁଡ୍ ଫାଟିଯିବା, ଘର ଧସକି ଯିବା ପଛେ, କିନ୍ତୁ ସେ ପିଠା।
ନି ଭାଙ୍ଗେ, ଏତ୍କି ଟାଇଟ୍ ଆମର ଆରିସା ପିଠା ବନସି। ବାକି ଇ ପିଠାଟା ବହୁତ ହି ସିମ୍ପଲ୍ ପିଠା ଏ, ଏକଦମ ବହୁତ ଜଲ୍ଦି ବନିଯିସି ଆଉ ବହୁତ ଟେଷ୍ଟି ବନସି, ସମସ୍ତଙ୍କେ ପସନ୍ଦ ଆସବା। ତ ମୁଇଁ ମୋର୍ ଡିନର କମ୍ପ୍ଲିଟ୍ କଲା ପରେ ଇନେ ଦେଖୁନ୍, ବନେଇକିନା ରେଡ଼ି କରିଛେଁ, ଏଇଟା ବାପାଙ୍କେ ଦେବି। ତ ଗୋଟେ ଗୋଟେ ବନେଇ ବନେଇ ଗରମା ଗରମ ଦେଇଦେଲି। ମା ଆଉ ବାପା ତାଙ୍କ ଡିନର କରି ସାରଲେ। ଆଉ ଇଆଡ଼େ ମୁଇଁ ଆସିକିନା ଗ୍ୟାସ୍, ଇଣ୍ଡକ୍ସନ୍, ସ୍ଲାବ୍ ସବୁ ପୁଛାପୁଛି କରିଦେଇକିନା ଟିକେ ବାସନ ଧୋଇ ଦଉଛେଁ। ଆଜି ବେଶୀ ବାସନ ବି ନି ହେଇଥାଇ, କାଞ୍ଜିକି ବେଶୀ କିଛି ରନ୍ଧା ନି ହେଇଥାଇ। ତ ଯାହା ଟିକେ ବି ବାସନ ଅଇଁଠା ହେଇଥିଲା, ସେଗୁଡ଼ାକ ମାଜି ମୁଜାକିନା ରଖିଦେଲି। କିନ୍ତୁ ମାଜି ସାରିଲା ପରେ ଦେଖିଲି ଯେ ଭାତ ଡେକ୍ଚି ତ ମୁଇଁ ଖାଲି ହିଁ ନି କରି। ସକାଳୁ ସକାଳୁ ଫେର୍ ଭାତ ବସାବାର ଲାଗି ମତେ ଡେକ୍ଚି ଦରକାର। ତ ଫିର୍ ଭାତ ଯେତ୍କି ବଚିଥିଲା, ହେଟାକେ ଗୋଟେ ଗିନାରେ ବାହାର କରିକିନା, ଡେକ୍ଚିକେ ବାହାର କରିକିନା ତାକେ ଧୋଇଦେଲି। ଦେନ୍ ଏବେ ମୋର୍ ସବୁ କାମ ସରିଗଲା। ତାପରେ ମୁଇଁ ଟିକେ କିଚେନ୍ କ୍ଲିନିଂ କଲି। ଦିନ ସାରା ଯେତ୍କି ସଫା କରିଥିଲେ ବି ରାତିରେ ଶୋଇବାର ଆଗରୁ ଥରେ ସଫା ନି କଲେ ମତେ ବିଲକୁଲ ବି ମନ ଶାନ୍ତି ନି ହୁଏ, ବିଲକୁଲ ବି ଭଲ୍ ନି ଲାଗେ। ଆଉ ମୋର୍ ମନଟା ହେନେ ଲଟକିଥିସି କି ମୁଇଁ ଇ କାମଟା ଛାଡ଼ି ଦେଇଛେଁ ୟା ଫିର୍ ଆଜି ଇ କାମଟା ମୁଇଁ ନି କରି ବୋଲିକିନା। ତ ଫିର୍ ସେ କିଚେନ୍ କ୍ଲିନିଂ କଲି। ଏବେ ଅଲରେଡ଼ି 10 ବାଜିଗଲାନ, ତ ସବୁ କାମ ବି ମୁଇଁ ସାରିଦେଲିନ। ଏବେ ବାସ୍ ଖାଲି ଗ୍ରୀନ୍ ଟି ଲାଗି ଗରମ ପାଣି ବସେଇଦେବି ଆଉ ଗ୍ରୀନ୍ ଟି ବନେଇକିନା ମୁଇଁ ଆସିଗଲି ରୁମ୍କେ। ଗ୍ରୀନ୍ ଟି ପିଇବି, ଦେନ୍ ମୋର୍ ସ୍କିନ୍ କେୟାର କରବି, ବନ୍ ବନାବି ଆଉ ଶୋଇ ପଡ଼ବି। ଦିନ ସାରା ଏତ୍କି ବିଜି ରହେଲା ପରେ ତାପରେ ଘରର ଏତ୍କି ସାରା କାମ ଥିସି, ଫିର୍ ମୋର୍ ନିଜର ବି କାମ ଥିସି, ମୋର୍ ନିଜର ରିହର୍ସାଲ୍ ଥିସି, କ୍ଲାସେସ୍ ଯିବାର ଥିସି, ଫିର୍ ଟ୍ୟୁସନ୍, ସେନେ ପୁରା ମେଣ୍ଟାଲ ପ୍ରେସର ବି ହେସି। ଏନ୍ତା ତ ନି କି କିଛି ବି ହେନେ ମୁଇଁ କରି ପକାବି ମୋର୍ ମନ ଇଚ୍ଛା। ତ ଏତ୍କି ସବୁ ପରେ ନା ରାତି ତକ୍ ମୁଇଁ ପୁରା ଏନର୍ଜି ଡାଉନ୍ ହେଇଯାଇଥିସି, ମାନେ ବହୁତ ଟାୟାର୍ଡ଼ ହେଇଯାଇଥିସି ମୁଇଁ। ହେନ୍ତେ ଡାଉନ୍ ବେଲେ ପୁରା ଏନ୍ତା ବି ନି କି ପୁରା ମୁର୍ଝୁରେଇ ଯାଇଥିସି ମୁଇଁ, କିନ୍ତୁ ହଁ, ମାନେ 10 ବାଜଲା ବେଲକେ ନା ମତେ ପୁରା ଇଚ୍ଛା ହଉଥିସି କି ମୁଇଁ ଆଉ କିଛି ଯେନ୍ତା ନି କରତି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଯାଇକିନା ବେଡ଼୍ରେ ପଡ଼ିଯିତି ଆଉ ଶୋଇ ପଡ଼ତି। ତ ବହୁତ ହି ଥକା ଲାଗୁଥିସି ମତେ ଏତ୍କି ବେଲ୍ ତକ୍। ଫିର୍ ବି କିନ୍ତୁ ଯେନ୍ କିଛିଟା କାମ୍ ଥିସି, ସେଗୁଡ଼ାକ ତ ସାରିକିନା ଶୋଇବାର୍ ଲାଗି ହିଁ ପଡ଼ବା। ଯଦି ମୁଇଁ ନି କରୁଛେଁ ହେଲେ ହେଟା ଆଉ କରବାର୍ ଲାଗି ବି ଆଉ କେହି ନିନ, ମତେ ହିଁ କରବାର୍ ଲାଗି ପଡ଼ବା, ଚାହେ ଏବେ ହଉ ୟା ଚାହେ ପରେ ହଉ। ତ ପରେ କରବି ଯେନ୍ କାମଟା, ହେଟା ପଛେ ବେଶୀ ବାଧବା। ସେଥିଲାଗି ମୁଇଁ ଯେନ୍ କାମଟା ସେ ଟାଇମ୍ରେ ହିଁ ସାରିଦେସି। ଯାହା କିଛି କପଡ଼ା ଗୁଡ଼ାକ ଥିଲା, ଇନେ ଫୋଲ୍ଡ କରି କରି ରଖିଦେଲି, ଚେଞ୍ଜ କରିଦେଲି। ଦେନ୍ ମୁଇଁ ମୋର୍ ଫେସ୍ ୱାଶ୍ କରିକିନା ଗ୍ରୀନ୍ ଟି ପିଇକିନା ବନ୍ ବନେଇକିନା ଶୋଇ ପଡ଼ଲି। ତ ଚାଲୁନ୍, ଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେଁ। ଏନ୍ତା ହିଁ ଥିଲା ଆଜିର ମୋର୍ ଦିନ। ଫିର୍ ଦେଖା ହମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି see you, love you all, take care, bye. ଯଦି ମୋର୍ ଚ୍ୟାନେଲରେ ନୂଆ ଅଛନ୍ ଆପଣମାନେ, ତ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ଆପଣମାନକେ ମୋର୍ ସବୁ ଭିଡ଼ିଓ ନୋଟିଫିକେସନ୍ ମିଲିଯିବା। ରହୁଛେଁ, thanks for watching.